ଟ୍ରାକ୍ଟର ଡାଲା ଓଲଟି ଦୁଇ ଶ୍ରମିକ ଆହତ, ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଆହତ ଶ୍ରମିକ ଦ୍ୱୟ ହେଲେ କଙ୍କଡ଼ାହାଡ଼ ଥାନା ଝାଞ୍ଜିରି ବେରେଣା ଗ୍ରାମର ମୁନା ମୂର୍ତ୍ତି ଓ ଚନ୍ଦ୍ର ମାରାଣ୍ଡି। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଆଜି ଅପରାହ୍ନ ସମୟରେ ଏକ ଟ୍ରାକ୍ଟର ଯୋଗେ ସେଣ୍ଟ୍ରିଂ ପ୍ଲେଟ୍ ଲୋଡ୍ କରି ଡ୍ରାଇଭର ସମେତ ଚାରିଜଣ କନ୍ଧରା ଅଭିମୁଖେ ଯାଉଥିଲେ। ଯିବାବେଳେ କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଉର୍ବେଙ୍ଗି ଛକ ନିକଟରେ ଚଳନ୍ତା ଟ୍ରାକ୍ଟରରୁ ଡାଲାଟି ଅଲଗା ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଡାଲାରେ ଥିବା ଦୁଇ ଶ୍ରମିକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମୁନା ପୂର୍ତ୍ତିଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ତେବେ ଟ୍ରାକ୍ଟର ଡାଲା ଓଲଟି ଦୁଇ ଶ୍ରମିକ ଆହତ, ଜଣେ ଗୁରୁତର ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଝାଞ୍ଜରିବେଣୀ ଗ୍ରାମର ମୁନା ପୂର୍ତ୍ତି ଓ ଚନ୍ଦ୍ର ମାରାଣ୍ଡି ଉଭୟଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଯାହା ସୂଚନା ମିଳିଛି, ଗତକାଲି ଅପରାହ୍ନ ସମୟରେ ଏକ ଟ୍ରାକ୍ଟର ଯୋଗେ ସେଣ୍ଟ୍ରିଂ ପ୍ଲେଟ୍ ଲୋଡ୍ କରି ଡ୍ରାଇଭର ସମେତ ଚାରିଜଣ କନ୍ଧରା ଅଭିମୁଖେ ଯାଉଥିଲେ। ଯିବାବେଳେ କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଉର୍ବେଙ୍ଗି ଛକ ନିକଟରେ ଚଳନ୍ତା ଟ୍ରାକ୍ଟରରୁ ଡାଲାଟି ଅଲଗା ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଡାଲାରେ ଥିବା ଦୁଇ ଶ୍ରମିକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମୁନା ପୂର୍ତ୍ତିର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। କାମାକ୍ଷାନଗର ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।